ନମସ୍କାର, ଆପଣଙ୍କୁ ପ୍ରାନ୍ସି ଫ୍ୟାମିଲି ବ୍ଲଗ୍ସରେ ସ୍ୱାଗତ କରୁଛି। ଆମେ ଭଲରେ ଅଛୁ, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରୁକ୍ମଣୀ ମନ୍ଦିର, ଯିଏକି ଶ୍ରୀକୃଷ୍ଣଙ୍କର ସ୍ତ୍ରୀ ବା ସେଇ ମନ୍ଦିରକୁ ଆମେ ପ୍ରବେଶ କରି ନେଉଛୁ। ଆଉ ମନ୍ଦିରର ସାମ୍ନାରେ ବହୁତ ସ୍ପେସ୍ ଅଛି, ଯେଉଁଥିପାଇଁ କି ଭିଡ଼ ଏତେ ହେଇପାରିବ ନାହିଁ। କିନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ। ମନ୍ଦିରର ଦ୍ୱାର ଖୋଲା ହେଇନଥିଲା। ଟିକେ ସମୟ ୱେଟ୍ କରିବା ପରେ ମନ୍ଦିର ଦ୍ୱାର ଖୋଲାଗଲା ଆଉ ମା ରୁକ୍ମଣୀ ବହୁତ ସୁନ୍ଦର ଦେଖାଯାଉଥିଲେ। ଆମେ ଦେଖିଲୁ ଆଉ ଫଟୋ ମଧ୍ୟ କ୍ଲିକ୍ କଲୁ। ଏଠି ଥିଲେ ଯେଉଁଠିକି ପିତୃପୁରୁଷଙ୍କ ନାମରେ ପାଣି ବା ଦାନ କରିବା ପାଇଁ କହୁଥିଲେ, ତ ଆମେ ଦାନ କଲୁ। ଯାହାକି ଏହି ଆଖମଣ୍ଡଳରେ କୌଣସି ପାଖରେ ପାଣି ନଥିଲା, ମାନେ ପ୍ଲେନ୍ ପିଇବା ପାଣି ନଥିଲା। ସେଥିପାଇଁ ପିଇବା ପାଣି କିଣା ହେଇକି ଆସୁଥିଲା। ତ ସେଥିପାଇଁ ସେଠି ଦାନ ଆକାରରେ ଦିଆହେଉଛି, ଯେଉଁଠିକି ସମସ୍ତେ ପାଣି ପିଉଛନ୍ତି। ଆମେ ମଧ୍ୟ ପିଇଲୁ ଆଉ ପ୍ରାନ୍ସି ପାଇଁ ମଧ୍ୟ ଆମେ ପାଣି ପୂରେଇକି ବୋଟଲରେ ନେଇ ଆସିଲୁ। କ'ଣ ପାଇଁ ନା ସେ ସେତେବେଳେ ସାଙ୍ଗେ ସାଙ୍ଗେ ପିଇଲା ନାହିଁ। ଆଉ ପାଖରେ ଆସିକି ମନ୍ଦିରର ସାଇଡ଼୍ରେ ବହୁତ ସାରା ଫଟୋ କ୍ଲିକ୍ କଲୁ। ମନ୍ଦିର ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଆମେ ଆସିଲୁ, ଦେଖିଲୁ। ଆପଣ ମଧ୍ୟ ଆସନ୍ତୁ, ଦେଖନ୍ତୁ। ଆଉ ଏହାର 4ରୁ 5 କିଲୋମିଟର ଦୂରରେ ହିଁ ଶ୍ରୀକୃଷ୍ଣଙ୍କର ଭେଟ ଦ୍ୱାରିକା, ସେଠାକୁ ଯିବା। କ'ଣ ପାଇଁ ନା ଏଠି ରୁକ୍ମଣୀଙ୍କୁ ଅଲଗା ଅଛନ୍ତି, ସେଠି ଆଉ ସବୁ ଦେବୀମାନେ ଅଛନ୍ତି। ଏଠି ଏକ ଷ୍ଟୋରି ଥିଲା। ଆମେ ସେଠୁ ଏବେ ବାହାରି ଆସିଛୁ, ଗାଡ଼ିରେ ବସି ନେଇଛୁ। ଆମେ ଏବେ ଚାଲିଲୁ ଭେଟ ଦ୍ୱାରିକା ପାଇଁ। ଭେଟ ଦ୍ୱାରିକା ଆମେ ବୋଟ୍ରେ ଯିବୁ, ସୁବିଧା ହେଇଛି। ଯିବା ଆଗରୁ ଆମେ ରାସ୍ତାରୁ ନେଇଗଲୁ ଚଢ଼େଇମାନଙ୍କୁ ଦେବା ପାଇଁ। ଯେହେତୁ ବୋଟ୍ରେ ଯିବୁ, ପାଣି ସବୁରେ ଚଢ଼େଇମାନେ ଅଛନ୍ତି, ମାଛମାନେ ଅଛନ୍ତି, ସେମାନଙ୍କୁ କିଛି ଖାଇବା ଦେବା ପାଇଁ ବିସ୍କୁଟ ଆଉ ଶୁଖିଲା ମୁଢ଼ି, ସେ ସବୁ ଜିନିଷ କିଛି କିଣିକି ନେଇଗଲୁ। ନେଇକି ଆମେ ରାସ୍ତାରେ ଏବେ ଚାଲି ଚାଲି ଯାଉଛୁ। ପ୍ରାନ୍ସି ମଧ୍ୟ ଚାଲିଛି, ଆମେ ମଧ୍ୟ ଚାଲିଛୁ। ରାସ୍ତାରେ ଗଲାବେଳେ ବହୁତ ସାରା ଦୋକାନ ଅଛି, ଯେଉଁଥିପାଇଁ କି ଆମେ ସବୁ ଫ୍ରୁଟ୍ସ ଦୋକାନ ମଧ୍ୟ ଦେଖି ଦେଖି ଗଲୁ। କିଛି ଫ୍ରୁଟ୍ସ କିଣିକି ଖାଇକି ମଧ୍ୟ ଗଲୁ। ଏପଟେ କେପ୍ ଦୋକାନ ମଧ୍ୟ ଅଛି। କେପ୍ ମୁଁ କିଣି ସାରିଥିଲି, ବଟ୍ ଭୁଲିଗଲୁ ଆମେ ଆଣିବା ପାଇଁ। ଖରା ବହୁତ କାଟୁଥିଲା। ଖରା ସାଢ଼େ ସେତେବେଳେ ପାଖାପାଖି 11ଟା ହେଇଗଲାଣି। ଆମେ ବୋଟ୍ରେ ଅଧଘଣ୍ଟେ ବସିଲୁ। ଏଠି କିଛି ବାଦାମ ଅଛି, ଆମେ ଯାହାକି ଦେଖିକି ଗଲୁ ନେବା ଗଲା ସମୟରେ ଆଉ ଆସିଲା ବେଳେ ନେବା ପାଇଁ। କିନ୍ତୁ ମୁଁ ସଜେଷ୍ଟ କରିବି, ଏଇଠୁ କେବେ ବି ଆପଣ କିଛି ବାହାରୁ ନେବା ନାହିଁ ଜିନିଷ। କ'ଣ ପାଇଁ ନା ଆମେ ନେଇକି ଆସିଛୁ ଜିନିଷ ବହୁତ ବେକାର, ଯାହାକି କେବେ ରିଟର୍ଣ୍ଣ କରିହେବ ନାହିଁ। ତ କେବେ ବି ବାହାର ଜାଗାରୁ ଜିନିଷ ଯଦି ନେବେ, ଭଲ କି ଦେଖିକି ନେବେ, ତା ନହେଲେ ଆପଣ ଠକିଯିବେ। ତ ଆମେ ସେଠୁ ପଳେଇ ଆସିଲୁ। ଏବେ ବୋଟ୍ରେ ମଧ୍ୟ ବସିବା ପାଇଁ ଯାଉଛୁ। ବୋଟ୍ର ଟିକେଟ୍ ଓନ୍ଲି ₹20 ଜଣଙ୍କ ପିଛା। ଆଉ ବୋଟ୍ ବହୁତ ଭିଡ଼, ଭର୍ତ୍ତି କରିକି ଲୋକ ନେଉଛନ୍ତି। ସିଟ୍ ବହୁତ ଅଛି, ଆମେ ଆରାମସେ ବସିକି ଯାଇପାରିଲୁ। ଆମେ ବସି ମଧ୍ୟ ଏବେ ବୋଟ୍ରେ ଯାଇଛୁ। ବୋଉ, ବାପା, ପ୍ରାଞ୍ଚି, ମା, ଇଏ ସମସ୍ତେ ବସି ଯାଇଛୁ। ଆଉ ଚଢ଼େଇ ପାଇଁ ଖାଦ୍ୟ ମଧ୍ୟ ନେଇ ଆସିଛୁ। ଆମେ ଚଢ଼େଇମାନଙ୍କୁ ଦେବା। କେତେ ମସ୍ତିରେ ଚଢ଼େଇମାନେ ଖାଆନ୍ତି। ପ୍ରାଞ୍ଚି ମଧ୍ୟ ଦେଲା, ଆମକୁ ବହୁତ ଖୁସି ଲାଗିଲା। ଏନ୍ଜୟ କଲୁ ଆମେ ପୁରା ଟ୍ରିପ୍। ଆପଣ ଯଦି ଆସୁଛନ୍ତି, ତେବେ ନିଶ୍ଚିନ୍ତ ଏଇ ବୋଟ୍ରେ ବସନ୍ତୁ। ଆଉ ଏଇ ବୋଟ୍ ସାଇଡ଼୍ରେ ଗୋଟେ ନୂଆ ପୋଲ ତିଆରି ହେଉଛି, ଯାହାକି କମ୍ପ୍ଲିଟ୍ ହେଇଯିବ ଆଉ ବୋଟ୍ର ସେତେବେଳେ କୌଣସି ୟୁଜ୍ ହେଇପାରିବନି କିମ୍ବା ହେବା ପାଇଁ ରଖିବେ, କିଛି ଲୋକ ୟୁଜ୍ କରିବେ। କିନ୍ତୁ ରୋଡ଼ ହେଇଗଲା ମାନେ ତ ଗାଡ଼ି ସୁବିଧା ହେଇଯିବ, ତ ଆରାମସେ ଲୋକ ଗାଡ଼ିରେ ଯାଇପାରିବେ। ତ ଆମେ ଏବେ ଚଢ଼େଇମାନଙ୍କୁ ଖାଦ୍ୟ ଦେଉଛୁ। ଚଢ଼େଇମାନେ ବହୁତ ସୁନ୍ଦର ଖୁସିରେ ଉଡ଼ି ଉଡ଼ି ଖାଉଛନ୍ତି। ଆମକୁ ବହୁତ ସୁନ୍ଦର ଲାଗିଲା, ଖୁସି ଲାଗିଲା ଦେଖିକି। ଆଉ ଆପଣ ମଧ୍ୟ ଯଦି କେବେ ଆସୁଛନ୍ତି, ତେବେ ଏଇ ସବୁ ନଜାରା ଦେଖନ୍ତୁ ଆଉ ଫଟୋ କ୍ଲିକ୍ କରନ୍ତୁ, ଭିଡ଼ିଓ ବନାନ୍ତୁ, ରିଲ୍ ବନାନ୍ତୁ, ବହୁତ ମଜା ଆସିବ। ମୁଁ ହାତରେ ନେଇକି ଚଢ଼େଇମାନଙ୍କୁ ଡାକୁଥିଲି, ବଟ୍ ସେମାନେ ଆସିଲେ ନାହିଁ। ତ ସେମାନେ ହାତରୁ ନେବେ ନାହିଁ, କ'ଣ ପାଇଁ ସେମାନେ ସାହସ କରିପାରିବେ ନାହିଁ। କିନ୍ତୁ ଏଇଠି ଚଢ଼େଇମାନେ ଲଢ଼େଇ ଲାଗିଯାଉଛନ୍ତି ପାଣିରୁ, ମାନେ ସବୁ ବିସ୍କୁଟ ସବୁ ନେବା ପାଇଁ। ଇଏ ମଧ୍ୟ ହାତରେ ଦେଖାଉଥିଲେ, କିନ୍ତୁ କୌଣସି ଗୋଟେ ବି ଚଢ଼େଇ ଆସିଲା ନାହିଁ, ପାଖକୁ ଭିଡ଼ିଲେ ନାହିଁ। ମାଛମାନେ ଅଛନ୍ତି, ଯାହାକି ବହୁତ ତଳେ ଅଛନ୍ତି, ଆମେ ଦେଖିପାରିଲୁ ନାହିଁ ମାଛକୁ। କେବଳ ଚଢ଼େଇମାନଙ୍କୁ ଦେଖିଲୁ, ମଜା ନେଲୁ, ଅନୁଭୂତି ଆମେ ଗ୍ରହଣ କଲୁ। ବୋଟ୍ରେ ଗଲାବେଳେ ଆମକୁ ଘୁରେଇ ଘୁରେଇ ନେଇକି ଗଲେ, ସେଥିପାଇଁ ଅଧଘଣ୍ଟେ ପାଖାପାଖି ବସେଇଲେ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆରପାରିରେ, ଯେଉଁଠିକି ଭେଟ ଦ୍ୱାରିକା। ଆମେ ଏବେ ଓହ୍ଲିକି ଚାଲି ଚାଲି ଯାଉଛୁ। ସେଠୁ ପାଖାପାଖି 100ରୁ 200 ମିଟର ଦୂରରେ ହିଁ ମନ୍ଦିର ଅଛି। ଗଲା ରାସ୍ତାରେ ଆମେ ଥକି ଯାଇଥିଲୁ, ପାଣି ଟିକେ ପିଇନେଲୁ ପାଣି। ଆଉ ପ୍ରାନ୍ସି ଗୋଟେ ଜୁସ୍ ବୋଟଲ ନେଲା। ଆଉ ସେ ମନ୍ଦିର ଭିତରେ ମୋବାଇଲ ଟୋଟାଲ ଏଲାଉ ନାହିଁ, ବହୁତ ଷ୍ଟ୍ରିକ୍ଟ ଥିଲା। ତ ଆମେ ସେଠି ମୋବାଇଲ ଭିଡ଼ିଓ କିଛି ବି ହେଇପାରିଲା ନାହିଁ। ସେଠି ବହୁତ ସମସ୍ତେ ଠାକୁର ଥିଲେ, ମାନେ ଶ୍ରୀକୃଷ୍ଣଙ୍କର ସବୁ ସ୍ତ୍ରୀମାନେ ଥିଲେ। ଆମେ ଦର୍ଶନ କଲୁ।
ଏବେ ଆମେ ଚାଲିଲୁ ଆଉ ଗୋଟେ ମନ୍ଦିର। ସେଇ ମନ୍ଦିର ଯିବା ରାସ୍ତାରେ ପ୍ରାନ୍ସି ଆମର ଅଟୋରେ ହିଁ ଶୋଇଗଲା। ମନ୍ଦିର ଏବେ ଆମେ ପହଞ୍ଚି ଯାଇଛୁ ସେଟା, କିନ୍ତୁ ଆମେ ମନ୍ଦିର ଯିବୁ ବୋଲି ଭାବିଲୁ, କିନ୍ତୁ ସେଟା ମନ୍ଦିର ନଥିଲା, ସେଟା ଥିଲା ଏକ ମଠ। ସେଠି ମଠରେ କେବଳ ମୁନି ଋଷିମାନେ ଅଛନ୍ତି, ତାଙ୍କର ସ୍ମୃତି ଆକାରରେ ସବୁ ସଜେଇକି ରଖିଛନ୍ତି। ଦୂର ଦର୍ଶନୀୟ ସ୍ଥାନ ହିସାବରେ ଅଟୋ ଡ୍ରାଇଭର ଆମକୁ ଏପଟେ ବୁଲେଇବା ପାଇଁ ଆଣିଥିଲା, ଆମେ ଦେଖିକି ଗଲୁ। ଆଉ ଏଠି ମଧ୍ୟ ପାଣିର ବହୁତ ଭଲ ସୁବିଧା ଥିଲା, ଯୋଉଥିପାଇଁ କି ଆମେ ଏଠି ପାଣି ମଧ୍ୟ ପିଇଲୁ କିଛି। ଏଠାରେ ଥିବା ମୁନି ଋଷିମାନଙ୍କୁ ମଧ୍ୟ ଦର୍ଶନ କଲୁ। ଆଉ ଘଟୋତ୍କଚଙ୍କ ମନ୍ଦିର ବୋଲି ମଧ୍ୟ ଏହାକୁ କୁହାଯାଉଥିଲା। ଆମେ ଏଠାର ଦର୍ଶନୀୟ ବହୁତ ଭଲ ଭାବରେ କରିନେଲୁ। କରି ସାରିଲା ପରେ ଆମେ ଏଇଠୁ ବାହାରିଲୁ ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ଆମେ ପହଞ୍ଚିଗଲୁ, ହନୁମାନଙ୍କ ପୁଅ ମକରଧ୍ୱଜଙ୍କ ମନ୍ଦିର, ଯୋଉଠିକି ଏକ ଶିଳା ଭାସୁଛି, ଯାହାକୁ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ପାଣି ଭିତରେ। ଆମେ ମଧ୍ୟ ଦେଖିଲୁ, ପ୍ରାନ୍ସି ମଧ୍ୟ ଦେଖିଲା। ଦେଖନ୍ତୁ କେମିତି ପଥରଟା ପାଣି ଭିତରେ ଭାସୁଛି, ଉପରେ ଅଛି। ତାକୁ ଦେଖିକି ପ୍ରାନ୍ସି ବହୁତ ଖୁସି ହେଲା, ଆଶ୍ଚର୍ଯ୍ୟ ମଧ୍ୟ ହେଲା। ଇଏ ନୂଆ ଜିନିଷ ତା ପାଇଁ ତ ନୂଆ। ଆମେ ତ ଜାଣିଛୁ ଆଗରୁ ଯେ ପଥର ମଧ୍ୟ ପାଣିରେ ଭାସେ ଯାହା ଅଛି। ପ୍ରାନ୍ସି ଦେଖିଲା। ଆଉ ଆମେ ସେଇଠି ଭଜନ କଲୁ, ଯୋଉଠିକି ଭଜନ ଦିଆହେଉଛି ବୋଲି ସେଠି ଥିବା ଲୋକମାନେ ମାଇକ୍ରେ କହୁଥିଲେ କି ଆପଣ ଯେଉଁମାନେ ଦୂରଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ଭଜନ କରିକି ଯିବେ, ପ୍ରସାଦ ବଣ୍ଟନ ହେଉଛି। ଏଠାରେ ଆମେ ପ୍ରସାଦ କରିକି ଗଲୁ ବା ପ୍ରସାଦ ଖାଇଲୁ, ଯାହାକି ଥିଲା ରାଇସ୍ ଆଉ ରୁମ୍ଭାର ଏହି ସ୍ପେଶାଲ ତରକାରୀ। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଘରେ ମଧ୍ୟ ଆସିକି ଟ୍ରାଏ କରିନେଲି। ତା ସହିତ ଥିଲା କଡ଼ି ଆଉ ରୁଟି, ଯେତେ ଖାଇପାରିବ ସେତେ ଦେବେ। ତା ଆମେ ଖାଇନେଲୁ ଏଠି ବହୁତ ଭଲ ଭାବରେ। ସେଠାରୁ ବାହାରି ଆସିଲୁ। ଏବେ ଆସିକି ପହଞ୍ଚିଗଲୁ ଆମେ ଗୋପିତଲାପ। ଗୋପିତଲାପ ମଧ୍ୟ ବହୁତ ଭଲ ଭାବରେ ଦର୍ଶନ କଲୁ। ଆଉ ସେଠି
ସେଠାରେ ଆଗରୁ ଗୋପୀମାନେ ଗାଧଉଥିଲେ, ସେଥିପାଇଁ ତାକୁ ଗୋପିତଲାପ ନାମ ରଖାହେଇଛି। ଆଉ ସେଠାରୁ ଫେରିଲା ବେଳେ ଆମେ କିଛି ଜିନିଷ ନେଇ ଆସିଲୁ, ଯାହାକି ଆମେ ଘରେ ସଜେଇବା ପାଇଁ। ଆଉ ତା ସହିତ ଆମେ ସେଠି ଆଖୁର ଜୁସ୍ ପିଇଲୁ ଆମେ ସମସ୍ତେ। ତା ସହ ଆମେ ସେଠାରୁ ଚନ୍ଦନ ଆଣିଲୁ, ଯାହାକି ଶ୍ରୀକୃଷ୍ଣଙ୍କ ମଥାରେ ଲଗେଇ ପାରିବା ଘୋରିକି। ତା ଛଡ଼ା ଆମେ ମଧ୍ୟ ଗାଧୋଇ ସାରିକି ମଥାରେ ଲଗେଇବା ପାଇଁ ଆଣିଛୁ କିଛି ଚନ୍ଦନ। ଆକୁ ଆମେ ଘରକୁ ମୁଁ ନେଇକି ଆସିଲି ବହୁତ ସାରା, ଯାହାକି ଫେସ୍ରେ ମଧ୍ୟ ଲଗେଇ ପାରିବେ, ଫେସ୍ ଥଣ୍ଡା ରହିବ, ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏହାପରେ ଆମେ ବାହାରିଲୁ ଅନ୍ୟ ଏକ ମନ୍ଦିରକୁ। ତ ଭିଡ଼ିଓ ଆମେ ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। Bye bye.